Good morning. Happy life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପା ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆମେ ବି ଫ୍ରେଣ୍ଡସ୍ ଭଲରେ ହିଁ ଅଛୁ। ଆଜି ଟାଇମ୍ ହେଇଗଲାଣି 11ଟା। ମୁଁ ରୋଷେଇ କରିବା ପାଇଁ ଯିବେ ବାହାରିବି। ବାହାରେ ଟିକେ ବସିଥିଲି, ଭଲ ଲାଗୁନି, କିଛି କାମ କରିବା ପାଇଁ ବି ଏତେ ଇଚ୍ଛା ବି ନାହିଁ। ଆଉ 11ଟା ହେଲା ଏବେ। ବାହାରେ ଟିକେ ବସିଥିଲି, ଏବେ ଯାଉଛି। ଟିଫିନ୍ ବି ଖାଇନି, ଉପମା କରିଥିଲି ସକାଳେ ଟିକେ। ଏବେ ଏଠି ଚାଉଳ ଧୋଇ ଦେଇଛି ଆଉ ଡାଲି ଟିକେ କାଲିର ଅଛି। ପରିବା ଆଣିଗଲା, ପରିବା କିଛି ନଥିଲା ନା, ପରିବା ଟିକେ ଆଣିଗଲା ବେଳକୁ ଦେଖିଲି ଛୁଇଁ। ଏଠି ଛୁଇଁଟା ନା ମିଳେନି, ବାଇଚାନ୍ସ କେବେ କେମିତି ମିଳେ। ଆଉ ଥରେ ଥରେ ନା ଏତେ ପିତା ଥାଏ ଯେ ଥରେ କିଲେ ଲୋଭରେ ଧରିକିରି ଆସିଲି 80 ଟଙ୍କା ଦେଇକିରି, ପୁରା ସବୁ ଯାକ ଫିଙ୍ଗା ହେଲା, ପୁରା ପିତା। ସେଇଥିପାଇଁ ସେଦିନ ଗୋଟେ ବୁଢ଼ୀ ପାଖରେ ଥିଲା, ଦେଖିଲି ରୋଡ଼ର ଅପୋଜିଟ୍ ସାଇଡ଼୍ରୁ ଦେଖିଲି, କହିଲି ଛୁଇଁ ଅଛି ନେବା। ଚାଖିକିରି ଆଣିଲି ଟିକେ, ଗୋଟେ ସାଇଡ଼୍ରୁ ଭାଙ୍ଗିକିରି ନା ଚାଖିଲି, ପିତା ନାହିଁ, ଭଲ ଛୁଇଁ। କାଲି ତାକୁ ବାଟି ଭାଜିଥିଲି, ଆଉ ଏତିକି ଅଛି, ମାନେ ଏତିକି ଆଜି ଭାଜିବି, ଆଉ ଏତିକି ଅଛି। ଆଉ ସୋରିଷ ଦେଇକିରି ଭାଜିଲେ ନା ଭଲ ଲାଗୁଛି ଖାଇବା ପାଇଁ, ସେଇଥିପାଇଁ ତାକୁ ଭାଜିବି। ରିୟା ଖାଇବନି, ରିୟା ଖାଏନି। ଆଉ ଟିକେ ଏତିକି ପୋଟଳ ଅଛି, ଜାଣିନଥିଲି, ତଳ ଆଡ଼େ ରହିଯାଇଥିଲା ପୋଟଳ, କାଢ଼ିଛି, ତାକୁ ଭାଜିବି। ଆଉ ଆଜି କ୍ୟାରେଜର ଇଏ ନାହିଁ ନା, ହଜବେଣ୍ଡ ଆସିବେ 12:30-15 ବେଳକୁ। ଆଜି ଏଇଠି ଅଛି, ତାଙ୍କର ସ୍କୁଲରେ କ'ଣ କ୍ଲାସ୍ ଅଛି, ସେଇଥିପାଇଁ ଯାଇଛନ୍ତି। ଆସିଲେ ଖାଇକିରି ଗୋଟେ ବେଳକୁ ଡ୍ୟୁଟି ଯିବେ, ପ୍ଲାଣ୍ଟକୁ ଯିବେ। ସେଇଥିପାଇଁ ଆଉ ଜାଣିଥିବେ ଯେ ମାନେ କହିଥିଲି ଭିଡ଼ିଓରେ ଯେମିତି ହେଇଛି, ମୋ ଦେଢ଼ଶୁର ଜଣେ ଚାଲିଗଲେ। କିନ୍ତୁ ଏତେ ଦୂରରେ ଯେହେତୁ ନା ଯିବାଟା ବି ସମ୍ଭବ ହେଉନି, ହଠାତ୍ କରି ଟିକେଟ୍ ମିଳିବନି, ରିୟାର ସ୍କୁଲ ସବୁ ଦେଖିଲା ବେଳକୁ ଟିକେ ମାନେ ହେଇପାରୁନି, କିନ୍ତୁ ପାଳିବାକୁ ପଡ଼ିବ ତ ଯାହା ହେଲେ ବି ନା। ଆଉ ରିୟା ସେଦିନ ଦିୱାଲି ଦିନ ରିୟା ମନ ବଡ଼ ଖରାପ, କାହିଁକିନା ବର୍ଷ ସାରା ଜଣେ ଅପେକ୍ଷା କରିଥାଏ, ମାନେ ଏ ବର୍ଷ ଦିୱାଲି ଗଲା ମାନେ ଆର ବର୍ଷ ଦିୱାଲି ଆଇବ, ପୁଣି ଦୀପ, ମାନେ 15 ଦିନ ଆଗରୁ ଚାଲିଥାଏ ପ୍ରିପାରେସନ୍, ଘର ସଫା କରିବା, ମାନେ ସଜେଇବା ଏମିତି। ତାକୁ ବୁଝେଇବାକୁ ପଡ଼ିଲା, ନାଇଁ ଏମିତି କରା ହୁଏନି, ଘରେ ହୁଏନି, ପୂଜା ହୁଏନି। ତାପରେ ସେ ଖାଲି ବାଣ ଫୁଟେଇବା ପାଇଁ କହିଲା, ମମି ମୁଁ ବାଣ ଫୁଟେଇବି। ସେଇଥିପାଇଁ ଅଳ୍ପ ଟିକେ ବାଣ ଧରିକିରି ଆସିଲୁ। ସାଇଡ଼୍ ଘର ସେ ଭାବି, ଯାହା ସାଙ୍ଗେ ୱାକିଂ ଯାଏ ନା ସରିତା ଭାବି, ସେ ଭୈୟା କହିଲେ କି ଆଙ୍କୁ କହିଥିଲେ, କହିଲେ ଆମ ଘରକୁ ତମେ ସମସ୍ତେ ପଳେଇ ଆସ, ତମ ଘରେ ସିନା ପୂଜା ଫୂଜା କରିବନି, ଆମ ଘରକୁ ଆସ। ଯିବାକୁ ବି ଭଲ ଲାଗିବନି ନା, ବାରଣ ନାହିଁ ସେମାନଙ୍କର ଏତେ ତାଙ୍କ ଆଡ଼େ, କି ବାହାର ଜାଗାରେ ଏତେ ବାରଣ ବି ହେବନି। ଗାଁରେ କ'ଣ କି ପୁରା ବାରଣ ହେଇକି ରହିବ, ମାନେ କି ଛୁଇଁବିନି। ଏଠି ଆଉ ଏତେ ହେଉନି ନା। ଆମେ ଆଉ ଗଲୁନି, ଆଉ ଯିବାକୁ ଭଲ ବି ଲାଗିବନି ନା ଘରେ ସେଦିନ କ'ଣ କରିବା ପାଇଁ କ'ଣ କିଛି ନାହିଁ। ରିୟା ଯାଇଥିଲା ବାଣ ଫୁଟେଇବା ପାଇଁ, କହିଲା ଆଣ୍ଟି ଡାକିଲେ ଆସ ଆମ ଘରେ ଖାଇଦେବୁ ଯେ, ମୁଁ ମନା କଲି, ପଳେଇ ଆସିଲି। ସେ ଆସିଲା 10:30ରେ। ହଉ ଚାଲନ୍ତୁ, ଲାଇଭ୍ ଏମିତି। ଆଉ ତା ସାଙ୍ଗମାନେ ବି ଫୋନ୍ କରିକି ଡାକିଥିଲେ, ତୁ ଅନନ୍ୟା ଆମ ଘରକୁ ପଳେଇଆ, ଲାଷ୍ଟ ଟାଇମ୍ 10th ନା, ଆମେ ଲାଷ୍ଟ ଟାଇମ୍ ଆମ ଘରେ ଦିୱାଲି ପାଳିକିରି ପାଳିବୁ। ସେ ଆଉ କୁଆଡ଼େ ଯାଉଛି, ଏଇଠି ତା ସାଙ୍ଗ ସୃଷ୍ଟି ନା, ତା ସାଙ୍ଗରେ ଯାଇକିରି ବାଣ ଫୁଟେଇ ଦେଇକିରି 10:30 ବେଳକୁ ଆସିଲା। ଭାତ ବସେଇବା। ଆଉ କେତେ ଦିନ ହେଇଛି ନା ମୋ ଟ୍ରାଇପଡ଼ଟା ଭାଙ୍ଗି ଯାଇଛି। ବେଶୀ ତ ମୁଁ କଷ୍ଟଲି କିଣେନି, କାହିଁକିନା ହଜବେଣ୍ଡ ତ କହିବେ ଭଲଟେ କିଣେ, କିନ୍ତୁ ମୋ ନିଜ ଯେଉଁ ୟୁଟ୍ୟୁବ୍ ପଇସାରୁ କିଣିବି କହିଲା ବେଳକୁ ନା ଏତେ ତ ମାନେ ହେଉନି ବି ନା, ଆଉ କଷ୍ଟଲି କିଣେନି। କିନ୍ତୁ ଲାଷ୍ଟ ଟାଇମ୍ 600, 650, 700, 650, 700 ଦେଇକିରି ଗୋଟେ କିଣିଥିଲି, ସେ ବି 5-6 ମାସରେ ଏଇଠି ଭାଙ୍ଗିଗଲା ଉପରଟା। ସେଇଥିପାଇଁ ଏବେ ଟିକେ ମୋତେ ପ୍ରୋବ୍ଲେମ୍ ହେଉଛି କେଉଁଠି ରଖିକିରି ଏମିତି ତଳ ମାନେ ଭିଡ଼ିଓ କରିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ମୋତେ ହଜବେଣ୍ଡ କହିଲେ ଆଉ ଗୋଟେ ମଗେଇଦେ। ତାପରେ ମୋତେ ଥରେ ଥରେ ଇଚ୍ଛା ହେଉଛି କିଏ କରିବ ୟୁଟ୍ୟୁବ୍, ମାନେ ହେଲା ବେଳକୁ ଘର କାମ ଟିକେ ମାନେ ସେପଟେ ଅବହେଳା ହେଇଯାଉଛି। ଏସବୁ ଭାବୁଛି କରିବି ନା ଛାଡ଼ିଦେବି ୟୁଟ୍ୟୁବ୍, କରିବିନି, ସେଇଥିପାଇଁ ଆଉ ଟ୍ରାଇପଡ଼୍ ମଗେଇନି। ଆଉ ଏବେ ତ ସାଧା ହିଁ ହେଉଛି ସବୁ, ଗାଁରେ ତ ବେଶୀ ଟିକେ ବାରଣ, ଏଠି ଆଉ ଏତେ ଆଉ ବାରଣ ହେଉନି। ମାନେ ହେଉନି କ'ଣ, ଏବେ ତ ସେମିତିରେ କାର୍ତ୍ତିକ ମାସ, ଆଇଁଷ ଫାଇଁଷ ହେବନି, ଆଉ ତେଲ ମସଲା ସବୁ ତ ଟିକେ କମ୍ ହିଁ ହେବ, ଯେମିତି ସାଧା ଖାଇବାକୁ ପଡ଼ିବ। ଆଉ ପୋଟଳ ଥିଲା, ଯେଉଁ ପୋଟଳ ଦେଶୀ ପୋଟଳ କହୁଥିଲି ନା, ବହୁତ ଦିନ ହେଲା ସେ ପୋଟଳ ଥିଲା ସେମିତି, ତାକୁ ଭାଜିବି ଆଜି। ସେଇଥିପାଇଁ ଟିକେ ପତଳା ପତଳା କାଟିକିରି ଭାଜିଲି। ହଜବେଣ୍ଡକୁ ପତଳା କାଟିକିରି ଭାଜିଲେ ତାଙ୍କୁ ଏତେ ପସନ୍ଦ ନାହିଁ। ସେ କହିବେ ମୋଟା ମୋଟା ଦୁଇ ଫାଳ କରିକିରି କାଟିକିରି ଭାଜ, ମାନେ ପୋଟଳର ବାସ୍ନା ରହିବ। ଆଉ ଛୁଇଁ ବି ଭାଜିବା ଲାଗି ରଖିଦେଇଛି, ପୋଟଳ ଭଜା ପାଇଁ କାଟି ଦେଇଛି, ଆଉ ଛୁଇଁ ଟିକେ ସୋରିଷ ଦେଇକିରି ଭାଜିବି। ଆଉ ଛୁଇଁଟା ଭଲ ଲାଗୁଛି ଯେହେତୁ ଭାଜିଲେ ବି ଟିକେ ଟେଷ୍ଟ ଲାଗୁଛି, ସେଇଥିପାଇଁ ଭାଜିବାକୁ ବି ଇଚ୍ଛା ହେଲା। ଆଉ ହଜବେଣ୍ଡ ତ ଆସିଲେ 12ଟା, 12:30 ବେଳକୁ ଆସିଲେ। ଆଉ ସେ କାଳେ ଛୁଇଁ ପୁଣି ସେଇ ଯାହାଠୁ ଆଣିଥିଲୁ ନା ତା ପାଖରେ ଥିବ ଭାବିକିରି ଯାଇଥିଲେ, କିନ୍ତୁ ଛୁଇଁ ମିଳିଲାନି। ପିଆଜ ଶାଗ ଆଉ ଦେଶୀ ପାଳଙ୍ଗ ଧରିକିରି ଆସିଥିଲେ। ସେ ଖାଇକିରି ହଜବେଣ୍ଡ ଗଲା ପରେ ନା ମୁଁ ମୋର ଆସିଲି, ମାନେ ସେ ଶାଗ ବାଛିବା ପାଇଁ, କାହିଁକିନା ମୁଁ ସେମିତି ଫ୍ରିଜ୍ରେ ରଖେନି। ଶାଗ ହେଲେ ବି ନା ବାଛିକିରି ତାକୁ ଧୋଇକିରି ଶୁଖେଇକିରି ରଖିଦେଇଥାଏ। ସେଇଥିପାଇଁ ଟିକେ ମାନେ ସେଇ ଡୋର୍ ପାଖରେ ବସିକିରି ବାଛୁଥିଲି, କାହିଁକିନା ଘରେ ଲାଇଟ୍ ଦେଇନି, ସେଇଠି ଟିକେ ଆଲୁଅ ଦେଖାହେଉଛି, ବାହାରୁ ଖରାଟା ବି ପଡ଼େ ନା, ସେଇଥିପାଇଁ ବସିଥିଲି। ଆଉ ରିୟା ତାର ସ୍କୁଲ ମାନେ ତ ଛୁଟି ଥିଲା, ସେଇଥିପାଇଁ ଉଠିକିରି ସେ ତାର ଟିଫିନ୍ ଖାଇକିରି ଟିଭି ଦେଖୁଛି। ମାନେ ଛୁଟି ଯେଉଁ 7 ଦିନ ହେଲା ନା, ଅନ୍ୟ ସ୍କୁଲରେ 15 ଦିନ ଛୁଟି, କିନ୍ତୁ ଆଙ୍କ ସ୍କୁଲରେ ମାତ୍ର 7 ଦିନ ଛୁଟି ଦେଇଛନ୍ତି। ସେ ଦିନେ ପଢ଼ିନି, ମାନେ ଲାଷ୍ଟ ଦିନ ତାଙ୍କର ଆହୁରି ହୋମୱାର୍କ ବାକି ଥିଲା। ମୋତେ ମାନେ ରାଗ ଲାଗିଲା, ମାନେ ତୁ ଶେଷ ଦିନ ଯାଏ ହୋମୱାର୍କ ବାକି ରଖିଛୁ ନା, 7-8 ଦିନ ସେମିତି ମାନେ ମଜା ମଜଲିସରେ ଗଲା, ଏବେ ହୋମୱାର୍କ କରୁଛୁ। କହିଲା, ମମି, ଛୁଟି ତ ମିଳେନି ନା, ଦିୱାଲି ଥିଲା, ସେଇଥିପାଇଁ କରିନି ଆଉ ହୋମୱାର୍କ। ଆଉ କିଛି କାମ ନଥିଲେ ନା ମୋତେ ଏତେ ବୋର୍ ଲାଗେ, ମୁଁ ଖାଲି ବସିପାରେନି। ମୋତେ ଗୋଟେ ଅବାଗିଆ ଲାଗେ, ଗୋଟେ କେମିତି ଲାଗେ, କାମ ନାହିଁ, କାମ ନାହିଁ, ମୋର କ'ଣ କାମ ବାକି ରହିଲା, ମାନେ ଖାଲି ବସିପାରେନି। ସେଇଥିପାଇଁ ଆଜି ଭାବିଲି ଚାଲ ଏ କବୋର୍ଡ଼ଟାକୁ ହିଁ ସଫା କରିଦେବା, କାହିଁକିନା ହାତ ବାଜି ବାଜି ନା ସେଇଟା ଯେଉଁ ଖୋଲା ଖୋଲିରେ ସବୁବେଳେ ହାତ ବାଜିକିରି କଳା ହେଇଯାଏ। ଦେଖିବେ ସେ ଯେଉଁ ଜିନିଷ ହଉ, ଆପଣ ଆଲମିରାରେ ବି ଦେଖିବେ, ଯେଉଁ ଜାଗାରେ ହାତ ବାରମ୍ବାର ବାଜୁଛି ନା, ସେ ଜାଗାଟା ଟିକେ ରଚିଗଲା ଭଳିଆ ଯିବ। ସେଇଥିପାଇଁ ସେ ଯେଉଁ ସଲ୍ୟୁସନ୍ ମୁଁ କରିଥାଏ, ସେଇଟା ହିଁ ସ୍ପ୍ରେ କରିକିରି ତାକୁ ଟିକେ ସଫା କଲି। ତାପରେ ସେଇଟା ହିଁ ଘୁଷୁରିକିରି ଟିକେ ପଳେଇଗଲି, ମୋର ଆଇରନ୍ ଟେବୁଲ୍ର ଗୋଡ଼ଟା ଟିକେ ସଫା ପୋଛାପୋଛି କରିଦେଲି। ହଜବେଣ୍ଡ ନା ସେଇଥିପାଇଁ ଗାଳି କରିବେ, କହିବେ ପାରୁନୁ ତ ଘୁଷୁରି ଘୁଷୁରି ସବୁ କାମଟା କାହିଁ କରି ପକାଉଛୁ, ରେଷ୍ଟ କଲେ ହୁଅନ୍ତାନି? କିନ୍ତୁ କରିବ କ'ଣ, ମୋର ତ ସେଇଟା ପୁରୁଣା ଅଭ୍ୟାସ। ଆଉ ଯେଉଁ ସିକରୁ ଆସିଲା ପରେ ଯେଉଁ ବେଡ଼ସିଟ୍ ସବୁ କପଡ଼ା ଧୋଉଥିଲି ନା, ଜଣେ ଫ୍ରେଣ୍ଡ କହିଥିଲେ, ଦିଦି ଏତେ କାମ କାହିଁ କରୁଛନ୍ତି, ଧୀରେ ଧୀରେ କରୁନାହାନ୍ତି, 2-3 ଦିନରେ କରୁନାହାନ୍ତି? ମୁଁ କ'ଣ କରିବି, ମୋର ତ ସେଇଟା ପୁରୁଣା ଅଭ୍ୟାସ ନାହିଁ, ସେଇଟା ମୋ ରୋଗ। ଆଉ ସେଇଥିପାଇଁ ହଜବେଣ୍ଡଙ୍କଠୁ ଏତେ ଥର ଗାଳି ଶୁଣୁଛି, କାହିଁକିନା ଗାଁରୁ ଆଇଲା ପରେ ନା ସେ ଯେଉଁ ବେଡ଼ସିଟ୍, ସରି, ସୁଟକେସ୍ ଆଉ ଏୟାର ବ୍ୟାଗ୍ ଯାହା ବି ଥାଏ ନା ମୋ ପାଖରେ, ଆଉ କପଡ଼ା ଯାହା ଆସିଥାଏ ଘରେ, ଯାହା ବେଡ଼ସିଟ୍ ଫେଡ଼ସିଟ୍ ବାହାରେ, ସବୁ କହିବି ମୁଁ ଦିନେ 2 ଦିନ ଭିତରେ ସବୁ ସଫା କରିକି ରଖିଦେବି। ସଫା ସିନା କରିଦେବ, ଶୁଖେଇବ, ତାକୁ ଆଣିକି ରଖିବ କି ଘରର ଅନ୍ୟ କାମ ବି ପଡ଼ିଥାଏ ନା, ଘର ସଫା କରିବା ସବୁ କାମ ଥାଏ, ହାଲିଆ ହେଇଯାଏ। ସେଇଥିରେ ମୁଁ ଗାଳି ବି ଶୁଣେ ହଜବେଣ୍ଡଙ୍କଠୁ, ପ୍ରତିଥର ଗାଳି ଶୁଣିବି, କାହିଁ କରୁଛୁ, ଆସ୍ତେ ଆସ୍ତେ କ'ଣ ଚୋବଉଛି ତୋତେ କପଡ଼ା ରଖିଦେଉନୁ, ଧୀରେ ଧୀରେ କରିବୁ ନା। ସେଇଟା କରିବାର ଅଛି ହିଁ। ମୋତେ ଛୁଆ ଦୁଇଟା ବି କହିବେ, ମମି ତୋ ମୁଣ୍ଡ କ'ଣ ଖରାପ ହେଇଗଲାଣି, ଏତେ କାମ କାହିଁ କରୁଛୁ? ଯାହା କହିଲେ କ'ଣ ହେବ, ମୁଁ ଯେମିତିକି ସେମିତି ରହୁଛି, ମୁଁ ବିଲକୁଲ ଚେଞ୍ଜ ହିଁ ହେଉନି। ଆଉ ଯେଉଁ ଶାଗରା ଧୋଇ ଦେଇଥିଲି, ଅଧା ଛାଣି ଦେଇଥିଲି ଧୋଇକିରି, ତାକୁ ନେଇକିରି କପଡ଼ାରେ ଶୁଖେଇଦେଲି। ଆଉ ଯାହା ପିଆଜ ଶାଗ ଫାଗ ତାକୁ ଧୋଇକି ରଖିଦେବି। ଆଉ ହଁ, ଜଣେ ଲାଷ୍ଟ ମାନେ ଗୋଟେ ସର୍ଟସ୍ ଭିଡ଼ିଓରେ ବୋଧେ ଜଣେ କମେଣ୍ଟ କରିଥିଲେ, ମାନେ ଓଲଟାକିରି ଜିନିଷ କିଣୁଛନ୍ତି ମାନେ ଅଛି ବୋଲି ଦେଖାଉଛନ୍ତି, ନୂଆ କିଣିଛନ୍ତି ବୋଧେ। ନାଇଁ ଫ୍ରେଣ୍ଡ, ମୁଁ ଦେଖେଇବା ପାଇଁ କିଣେନି। ମୋର ଯାହା ବ୍ୟବହାରରେ ଆସେ ମୁଁ ସେଇ ଜିନିଷ ହିଁ କିଣେ। ଆଉ ଅନ୍ୟକୁ ଦେଖେଇବା ପାଇଁ ମୁଁ ଜିନିଷ କିଣିକିରି ମୁଁ ପାଇବି କ'ଣ? ପଇସା ତ ମୋର ହିଁ ଖର୍ଚ୍ଚ ହେଉଛି ନା। ମୋ ଘରେ ଯେଉଁଟା ଦରକାର ନ ଲାଗିବ, ମୁଁ ସେ ଜିନିଷ କାହିଁ କିଣିବି? ମୁଁ ଯାହା ବି କିଣେ ନା, ଭାବେ ବି କେତେଥର, ମୁଁ ଏଇଟା କିଣିବି, ମୋର ଏଇଟା ଦରକାରରେ ଆସିବ କି ନ ଆସିବ। ଆଉ ପ୍ରକୃତରେ କହିବାକୁ ଗଲେ ନା, ଏଇ କେତେଟା ଜିନିଷ ମୋର ବହୁତ ବ୍ୟବହାର ଆସୁଛି, ମାନେ ଏବେ ଏବେ କିଣିଛି କିନ୍ତୁ ରେଗୁଲାର ୟୁଜ୍ ଆସୁଛି ସେଇଟା। ଆଉ ଅନ୍ୟକୁ ଦେଖିବା ପାଇଁ ଜିନିଷ କିଣିକିରି ମୁଁ ପାଇବି କ'ଣ? ମୋ ଘରେ ଯାହା ଦରକାର କି ମୋତେ ଯାହା ଲାଗୁଛି ଯେ ହଁ, ଏଇଟା ମୋ ଘରେ ୟୁଜ୍ ହେବ, ସେଇ ଜିନିଷ ହିଁ ମୁଁ କିଣିବି ନା। ଅନ୍ୟ ଜିନିଷ, ଫାଲତୁ ଜିନିଷ କିଣିକିରି ପଇସା କାହିଁ ନଷ୍ଟ କରିବି? ଆଉ ଲୁହା କଡ଼େଇ ଫଡ଼େଇ ସବୁ ଧୋଇଦେଲି। ଆଉ ମୁଁ ଧୋଇଲା ମାନେ ନା ସାଙ୍ଗେ ସାଙ୍ଗେ ତାକୁ ପୋଛିକିରି ଟିକେ ଗରମ କରିକିରି ରଖିଦେଇଥାଏ। ଆଉ ଡିସ୍ ୱାସର୍ରେ ସବୁ ବାସନ ବି ଦେଇ ହୁଏନି, ମାନେ କେତେଟା ଜିନିଷ ହାତରେ ଧୋଇବାକୁ ପଡ଼େ। ଆଉ ହନିକମ୍ ବାଲା କଡ଼େଇ ନା ମୁଁ କେବେ ଆଜି ଯାଏଁ ଦେଇନି ଡିସ୍ ୱାସର୍ରେ, ଭାବେ କାଳେ ଖରାପ ହେଇଯିବ। ଆଉ ହଁ, ଗୋଟେ ଜଣେ ଫ୍ରେଣ୍ଡ ମାନେ ମୋର କେତେଟା ପୁରୁଣା ଭିଡ଼ିଓ ଯେଉଁଥିରେ ମୁଁ ବାସନ ଦେଖେଇଥିଲି ନା, ସେଇଥିରେ ମୋତେ କହିଥିଲେ ଯେ ଦିଦି, ଆଉ ଏଇଟା ଆଲୁମିନିୟମର ଦେଖାଉଛି ହନିକମ୍ ବୋଲିକିରି। ନାଇଁ ଡିଅର୍, ଏଇଟା ମାନେ ଆଲୁମିନିୟମର ନୁହଁ, SS ବାଲା କଡ଼େଇ ଏଇଟା। ମୋର ଯେଉଁ ହନିକମ୍ ଅଛି ନା, ସେଇଟା SS ବାଲା। ହଁ, ସେଟା ଆଲୁମିନିୟମ ଥାଏ, କାହିଁକିନା ଷ୍ଟିଲ୍, ତାପରେ ଆଲୁମିନିୟମ୍, ତା ଉପରେ ଷ୍ଟିଲ୍, ତିନି ଲେୟାର୍ ଥାଏ, କିନ୍ତୁ ବାହାରକୁ ଆଲୁମିନିୟମ୍ ନଥାଏ। ମାନେ ସେ ଯେଉଁ ହିଟ୍ଟା ମାନେ ସବୁପଟେ ସମାନ ଭାବରେ ହେବ ବୋଲିକା ଭିତରେ ଆଲୁମିନିୟମ୍ ଥାଏ। ଆପଣ ଆଖି ବନ୍ଦ କରିକିରି ନେଇପାରିବେ, ମାନେ ହନିକମ୍ ବାଲା, କିଛି ଅସୁବିଧା ନାହିଁ। ଆଉ ନନଷ୍ଟିକ୍ ଭଳିଆ ହିଁ କାମ ଦିଏ, ଭଲ ୟୁଜ୍ ଆସେ ସେଇଟା। ଆଉ ମୁଁ ତାପରେ ଚୁଲି ଫୁଲି ସବୁ ପୋଛି ଦେଇକିରି ନା, ମାନେ ଯାହା ଲୁହା ଜିନିଷ ତାକୁ ଟିକେ ରଖିଦେବି ଗରମ କରିକିରି, ପୋଛାପୋଛି କରିକିରି। ନହେଲେ କ'ଣ ହୁଏ ନା, ଥରେ ଥରେ ଯଦି ପାଣି ରହିଯିବ ସେ କଳଙ୍କି ଲାଗିବ। ଦେଖିବେ ଥରେ ଥରେ ଲୁହା କଡ଼େଇ ଫଡ଼େଇ ନା ଟିକେ କଳଙ୍କି ଲାଗିଯାଏ। ଆଉ ଏଇ ଦୁଇଟା କଡ଼େଇ ତ ମୁଁ ଦେଖିଥିବେ, ମୋର ସବୁଦିନ ରେଗୁଲାର ୟୁଜ୍ ହିଁ ହୁଏ କଡ଼େଇ ମାନେ। ଟାଇମ୍ ଦେଖୁଛି, ଆଜି ଟାଇମ୍ ବିଲକୁଲ ଯାଉନି। କିଛି କାମ ନଥିଲେ ନା ମୋତେ ତ ବଡ଼ ବୋର୍ ଲାଗେ। ଟାଇମ୍ ଦେଖୁଛି 4ଟା 15 ହେଇଛି, ଭାବିଲି 5ଟା 15 ହେଇଗଲାଣି, ଖୁସି ହେଇଯାଇଥିଲି। ଆଜି ଖାଲି ବେଡ଼ସିଟ୍ ସଫା କରିଛି, ଆହୁରି ଥରେ ୱାସିଂ ମେସିନ୍ ହେବା କଥା, ଆଉ ଅଳସେଇକିରି ଅନ୍ କରିନି, କାହିଁକିନା ଉପରକୁ ପୁଣି ଶୁଖିବାକୁ ଆସିବାକୁ ପଡ଼ିବ ନା, ସେଇଥିପାଇଁ ଭାବିଲି ଥାଉ, କାଲି ସକାଳୁ ପୁଣି ଅନ୍ କରିବି ତାକୁ। ଟିନା ବି କହୁଛି, କହିଲା ଆଣ୍ଟି ଯେ ତୁମର ଏତେ କପଡ଼ା କେମିତି ବାହାରୁଛି, ସବୁଦିନ ତ ତୁମର ଚାଲିଛି ମେସିନ୍। କ'ଣ କରିବି, ମୋର ତ କପଡ଼ା ସବୁଦିନ ବାହାରୁଛି, ଆଉ କ'ଣ କରିବି। ଆଉ ଫ୍ରେଣ୍ଡ, ଆପଣମାନେ ଭିଡ଼ିଓଟି ପୁରା ଦେଖି ଯଦି ଭଲ ଲାଗେ ନା, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଫ୍ରେଣ୍ଡସ୍, ମାନେ ଉପରୁ କପଡ଼ା ଆଣିଲା ପରେ ନା ଇଏ ଗୋଟେ ବଡ଼ ମୁଣ୍ଡ ବଥାର କାମ। ମାନେ ଡେଲି କପଡ଼ା ଆଣ, ଫୋଲ୍ଡ କର, ତାକୁ ପୁଣି ଠିକ୍ ଜାଗାରେ ରଖ, କାହିଁକିନା ଗୋଟେ ଜାଗାରେ ତ ଗଦେଇ ପାରିବେନି ତାକୁ। ଯେଉଁଠି ଯେଉଁ ଜିନିଷଟା ରହିବା କଥା ସେ ଜିନିଷ ସେଇଠି ନ ରଖିବା ଯାକେ ତ ମାନେ ମୁଣ୍ଡ ଖରାପ ହେଇଯାଏ। କଢ଼ା ହେଇଛି ମାନେ ସେ ଜିନିଷ ରହିବ। ଆଉ ସେତିକି ନୁହଁ, ଯଦି କେବେ ଭୁଲରେ ବି ମୋର ବେଡ଼୍ ଉପରେ ରହିଗଲା ନା, ହଜବେଣ୍ଡ ଡ୍ୟୁଟିରୁ ଆସୁ ଆସୁ କହିବେ, ଏଇ ଜିନିଷଟା ଏଇଠି ରହିଛି କାହିଁକି, ତା ଜାଗା କ'ଣ ଏଇଟା, ଭାଙ୍ଗିଲ ତ ଏଇଠି ରଖିଲନି କାହିଁକି ଠିକ୍ ଜାଗାରେ। ସେଇଥିପାଇଁ ବି ମୋ ଆଦତ ଆଉ ଟିକେ ବିଗିଡ଼ି ଯାଇଛି। ମୁଁ ଭାଙ୍ଗିଲି ମାନେ ଥରେ ଥରେ ଅଳସେଇକିରି ନା ଛାଡ଼ିଦିଏ, କିନ୍ତୁ ଚେଷ୍ଟା ଯେତେ ଦୂର କରେ କି ହଁ ରଖିଦେବି ସାଙ୍ଗେ ସାଙ୍ଗେ। ଆଉ ମୋର ଅଭ୍ୟାସ ମାନେ ମୁଁ ବେଡ଼ସିଟ୍ ଭିତରେ ନା ପିଲୋ କଭର୍ ହିଁ ରଖେ। ଗୋଟେ ପିଲୋ କଭର୍ ବେଡ଼ସିଟ୍ ଭିତରେ ରଖେ, ଆଉ ଗୋଟେ ପିଲୋ କଭର୍ ଭିତରେ ସେଇ ବେଡ଼ସିଟ୍ଟା ପୂରେଇକିରି ରଖେ। ମାନେ ଗୋଟେ କାଢ଼ିଲା ମାନେ ବେଡ଼ସିଟ୍ ଆଉ ତକିଆ ଖୋଳ ଏକା ସାଙ୍ଗରେ ମିଳିଯିବ। ସେଇଥିପାଇଁ ବହୁତ ମାନେ ହେଇଗଲାଣି କେତେ ବର୍ଷ ମୁଁ ଏମିତି ହିଁ ରଖେ। ବେଡ଼ସିଟ୍ ଅଲଗା ଆଗ ରଖୁଥିଲି, ଅଲଗା ବେଡ଼ସିଟ୍ ଆଉ ତକିଆ ଖୋଳ ଅଲଗା ରଖୁଥିଲି, କିନ୍ତୁ ଏବେ ନା କେତେ ବର୍ଷ ହେଲା ମୁଁ ଛାଡ଼ି ଦେଇଛି, ଏମିତି ହିଁ ରଖେ। ମୋତେ ଏଇଟା ହିଁ ସୁବିଧା ଲାଗେ। ରିଚା କହିବ, ମମି ତୁ ତ ଦିନକୁ ଦିନ ଗୋଟେ ଗୋଟେ ନୂଆ ବାହାର କରୁଛୁ। ମୁଁ ନା, ସେଇଟା ସୁବିଧା କାହାର କେମିତି ଲାଗେ, ସେଇଥିପାଇଁ ରଖିଲେ କେଉଁଟା ସୁବିଧା ହେବ। କାହିଁକିନା ବେଡ଼ସିଟ୍ କାଢ଼ିଲ, ତା ସହିତ କେଉଁଠି ତକିଆ ଖୋଳ ଅଛି, ତା ମ୍ୟାଚିଂ ତକିଆ ଖୋଳ କେଉଁଟା ଖୋଜିବାକୁ ପଡ଼ିବ। ସେଇଥିପାଇଁ ମୁଁ ଏମିତି ରଖିଦେଇଛି। ମୋ ବେଡ଼୍ ଭିତରେ ହିଁ ସବୁ ମାନେ ରଖେ ମୋ ବେଡ଼ସିଟ୍ ଫେଡ଼ସିଟ୍ ସବୁ, ବେଡ଼ସିଟ୍, ତକିଆ ଖୋଳ, ଦିବାନ କଭର୍ ଯାହା ଅଛି ମୋ ବେଡ଼୍ ଭିତରେ ହିଁ ଥାଏ। ଆଉ ଏବେ କରିବି କ'ଣ, ଟାଇମ୍ ତ ଦେଖୁଛନ୍ତି 4ଟା 20 ହେଇଛି, ବୋର୍ ବି ହେଲିଣି, ମୁଁ କ'ଣ କରିବି। ସେଇଥିପାଇଁ ଯେଉଁ ମଝିରେ ଗୋଟେ କରିଥିଲି ଟେବୁଲ୍ ରନର୍ କରିଥିଲି, ସେଇଟା ରିୟାର ସ୍କର୍ଟଟା କାଟିକିରି ନା ଛୋଟ କରିକିରି ସେଇ କପଡ଼ାରେ ହିଁ ରନର୍ କରିଦେଇଥିଲି। କିନ୍ତୁ ପଛପଟେ ତ ବକ୍ରମ୍ ପେଷ୍ଟ କରିଦେଇଥିଲି, କିନ୍ତୁ ତା ପଛପଟେ ଯେଉଁ କପଡ଼ା ଦିଅନ୍ତି ନା, ସେଇଟା ଆଉ ସେତେବେଳେ ଦେଇନଥିଲି। ସେଇଟା ଆଣିକିରି ଏଠି ରଖିଦେଇଥିଲି, ଦିୱାଲି ଆଗରୁ ତାକୁ କାଢ଼ିଥିଲି, ତାକୁ ମାନେ କପଡ଼ା ସିଲେଇବି ବୋଲିକିରି। କେଉଁ କପଡ଼ା ଦେବି ତା ଚିନ୍ତା କରିପାରିନଥିଲି। ତାପରେ ଏଠୁ ଲାଷ୍ଟକୁ ମୋର କଟନ୍ ନାଇଟି ଥିଲା ଗୋଟେ, ମାନେ ମୋତେ ଆଉ ପିନ୍ଧି ପିନ୍ଧି ବୋର୍ ଲାଗୁଥିଲା, ପିନ୍ଧିବାକୁ ଇଚ୍ଛା ହେଉନଥିଲା, ସେଇ ନାଇଟିଟା ହିଁ ଆଜି କାଟିଦେଲି। ମୁଁ ସେ କପଡ଼ା ୱେଷ୍ଟ କାହିଁ କରିବି, ଏକ ତ କଟନ୍ ନାଇଟି, ଆଉ ପଛପଟେ ତ ମାନେ କାଢ଼ିକିରି ମୁଁ ତାକୁ ଓଲଟେଇକିରି ପକଉନି ଟେବୁଲ୍ ରନର୍ଟା, ସେଇଥିପାଇଁ ସେଇ ନାଇଟିଟା ହିଁ କାଟିକିରି ନା ସିଲେଇଛି। ଆଉ ଏତିକି ଅଳସ ଯେ ମୁଁ ନା ମେସିନ୍ କାଢ଼ିବାକୁ ଅଳସ ଲାଗିଲା ଆଜି, ସେଇଥିପାଇଁ ହାତରେ ହିଁ ମୁଁ ମୋର ସେ ବେଡ଼୍ ଉପରେ ବସିକିରି ହାତରେ ଟିକେ ସିଲେଇଲି। କିନ୍ତୁ ହାତରେ ସିଲେଇବାକୁ ଆଦତ ବି ନାହିଁ ନା, ଟିକେ ଯେମିତି ହେଲେ କହିବେ ନା ହାତରେ ଟିକେ ଟାଇମ୍ ହିଁ ଲାଗେ। ମେସିନ୍ରେ ଆପଣଙ୍କର ଯେତେ ଶୀଘ୍ର ହେଇଯିବ ନା, ହାତଟା ଟିକେ ଟାଇମ୍ ଲାଗେ। ହେଲେ ବି ଦୁଇଟା ଯାକ କପଡ଼ା ଯୋଡ଼ିକିରି ଅଧା ଅଧି ସିଲେଇଥିଲି ଆଜି। ତାପରେ ହଜବେଣ୍ଡ 5:30ରେ ଆସିଲା ପରେ ପୁଣି ଚା ଟିଫିନ୍, ମାନେ ସନ୍ଧ୍ୟାବେଳେ, ରାତିରେ ତ ଖାଉନାହାନ୍ତି, ସେଇ ସନ୍ଧ୍ୟାବେଳେ ସେଇଥିପାଇଁ କ'ଣ ଫଳ ଫଳ ଟିକେ ଖାଇଦେଲେ ବି ସନ୍ଧ୍ୟା ହେବା ଆଗରୁ ତାଙ୍କର ହେଇଯାଉଛି ଡିନର୍। ଖାଲି ରିୟା ପାଇଁ ରାତି ପାଇଁ ମୋତେ ଟେନସନ୍ ହେଉଛି, ରିୟା ପାଇଁ କ'ଣ କରିକିରି ଦେଲେ ସେ ରାତିରେ ଖାଇବ ବୋଲିକିରି। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଠି ରଖୁଛି।
ଆଉ ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଦେଖାହେବ। ଆଜି ମାନେ ସତ କହିବାକୁ ଗଲେ ନା କିଛି କାମ କରିବାକୁ ଇଚ୍ଛା ହେଉଛି, ନା କିଛି କରିବାକୁ ଇଚ୍ଛା ହେଉନି। ମନଟା ନା ଗାଁରେ ଅଛି ଯାଇକିରି, ଯେମିତି ହେଲେ ଟିକେ ମନଟା ଭଲ ଲାଗୁନି ଏବେ। ସେଇଥିପାଇଁ ମୁଁ ଭିଡ଼ିଓ ବି ମାନେ ଯେମିତି ଦେବା କଥା ମୁଁ ଦେଇପାରୁନି ଫ୍ରେଣ୍ଡ, ସେଇଥିପାଇଁ ସରି। ଆଉ ଆଜିର ଭିଡ଼ିଓ ମୁଁ ଏଠି ରଖୁଛି। ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଦେଖାହେବ। ଆଜି ପାଇଁ ରହିଲି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।